ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାତି ରଶ୍ମି କ୍ରିଏସନ୍କୁ। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 5.5ର ପ୍ରଶ୍ନ ଉତ୍ତର କରିବା। 1 ନମ୍ବର, ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକର 5ଟି ଲେଖାଏଁ ସମଭଗ୍ନ ସଂଖ୍ୟା ନିର୍ଣ୍ଣୟ କର। କ 2 ବିଭକ୍ତ 3। ଆମେ ଜାଣିଛନ୍ତି, ଗୋଟିଏ ଭଗ୍ନ ସଂଖ୍ୟାର ସମଭଗ୍ନ ସଂଖ୍ୟା ନିରୂପଣ କରିବାକୁ ହେଲେ ଭଗ୍ନ ସଂଖ୍ୟାର ଲବ ଓ ହର ଉଭୟକୁ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା ଗୁଣନ କରିବାକୁ ହୁଏ। ଏହିଭଳି ଭାବେ ଆମେ ଗୋଟିଏ ଭଗ୍ନାଂଶର ଅସଂଖ୍ୟ ସମଭଗ୍ନ ସଂଖ୍ୟା ପାଇପାରିବା। 2 ବିଭକ୍ତ 3ର ସମଭଗ୍ନାଂଶ ନିର୍ଣ୍ଣୟ କରିବା ପାଇଁ ଏବେ ଆମେ 2 ବିଭକ୍ତ 3ରେ ହରରେ ଯେତିକି ଗୁଣିବା, ଲବରେ ସେତିକି ଗୁଣିବା। 2 ଦୁନେ 4, 3 ଦୁନେ 6, 4 ବିଭକ୍ତ 6। ସେହିପରି ଆମେ 2 ବିଭକ୍ତ 3ର ଆଉ 4ଟି ସମଭଗ୍ନାଂଶ ନିର୍ଣ୍ଣୟ କରିବା। 3 ଗୁଣନ 5, 10 ବିଭକ୍ତ 15। 2 ବିଭକ୍ତ 3, 2 ଗୁଣନ 6, 3 ଗୁଣନ 6, 212, 318। 2 ବିଭକ୍ତ 3ର 5ଟି ସମଭଗ୍ନାଂଶ ହେଲେ 4 ବିଭକ୍ତ 6, 6 ବିଭକ୍ତ 9, 8 ବିଭକ୍ତ 12, 10 ବିଭକ୍ତ 15 ଓ 12 ବିଭକ୍ତ 18। ଖ 1 ବିଭକ୍ତ 3ର 5ଟି ସମଭଗ୍ନାଂଶ। 1 ବିଭକ୍ତ 3ର 5ଟି ସମଭଗ୍ନାଂଶ। ସେହିପରି ଭାବେ ଆମେ ଲବରେ ଯେତିକି ଗୁଣିବା, ହରରେ ସେତିକି ଗୁଣିବା। 2 କେ 2, 3 ଦୁନେ 6, 2 ବିଭକ୍ତ 6। 1 ଗୁଣନ 3, 3 ଗୁଣନ 3, 3 କେ 3, 3 ତିରି 9 ଯୁକ୍ତ 3, 1 ଗୁଣନ 4, 3 ଗୁଣନ 4, 4 କେ 4, 3 ଚଉଆ 12। 1 ବିଭକ୍ତ 3, 1 ଗୁଣନ 5, 3 ଗୁଣ 5, 5 କେ 5, 5 ତିରି 15। 1 ବିଭକ୍ତ 3, ତାପରେ 1 ଗୁଣନ 6, 3 ଗୁଣନ 6। ଆମେ ଏହି ସଂଖ୍ୟା ବଦଳରେ ଅନ୍ୟ ସଂଖ୍ୟା ବି ଆମେ ଏଠି ବ୍ୟବହାର କରିପାରିବା। 6 ବିଭକ୍ତ 18। ଗ 2 ବିଭକ୍ତ 3। ଗର ଉତ୍ତର କର ଉତ୍ତର ସମାନ। ଗର ଉତ୍ତର ଓ କର ଉତ୍ତର ସମାନ। ଆମେ ଏହି ସଂଖ୍ୟା ବଦଳରେ ଅନ୍ୟ ସଂଖ୍ୟା ନେଇପାରିବା। 2 ବଦଳରେ ଆମେ 10, 15, 20, ଆମ ଇଚ୍ଛାରେ ଯେଉଁ ସଂଖ୍ୟା ଆମେ ନେଇପାରିବା। ଘ 5 ବିଭକ୍ତ 9। ଘ 5 ବିଭକ୍ତ 9। ହରରେ ଯେତିକି ଗୁଣିବା, ଲବରେ ସେତିକି ଗୁଣିବା। 5 ବିଭକ୍ତ 9ର 5ଟି ସମଭଗ୍ନାଂଶ ହେଲେ 10 ବିଭକ୍ତ 18, 15 ବିଭକ୍ତ 27, 20 ବିଭକ୍ତ 36, 25 ବିଭକ୍ତ 45, 30 ବିଭକ୍ତ 54। 2 ନମ୍ବର, 2 ବିଭକ୍ତ 5 ଭଗ୍ନ ସଂଖ୍ୟାର ଏକ ସମଭଗ୍ନ ସଂଖ୍ୟା ସ୍ଥିର କର ଯାହାର ଲବ 6। 2 ବିଭକ୍ତ 5ର ସମଭଗ୍ନାଂଶ 2 6, ଲବ ହେବ 6, ସେଥିପାଇଁ 2ର 3 ଗୁଣ 6, ସେଥିପାଇଁ ଆମେ ହରରେ ବି 3 ଗୁଣିବା। 2 ତିରି 6, 5 ତିରି 15। 2 ବିଭକ୍ତ 5ର ସମଭଗ୍ନାଂଶ ହେଲା 6 ବିଭକ୍ତ 15, ଯାହାର ଲବ 6। 3 ନମ୍ବର, 15 ବିଭକ୍ତ 27ର ଏକ ସମଭଗ୍ନ ସଂଖ୍ୟା ସ୍ଥିର କର ଯାହାର ହର 9 ହେବ। ହର 9 ହେବ, 9ର 3 ଗୁଣ 27, 27 ହରଣ 3, 15 ହରଣ 3। 15 3 ହେଲେ 5, 9। 15 ବିଭକ୍ତ 27ର ଏକ ସମଭଗ୍ନାଂଶ ହେଲା 5 ବିଭକ୍ତ 9, ଯାହାର ହର 9। 4 ନମ୍ବର, 2 ବିଭକ୍ତ 7ର ଏକ ସମଭଗ୍ନ ସଂଖ୍ୟା ସ୍ଥିର କର ଯାହାର ହର 63 ହେବ। ହର 63 ହେବ। 7ର 9 ଗୁଣ 63, ସେଥିପାଇଁ ଉପରେ ବି ଆମେ 9 ଗୁଣିବା। 2 9 18, 7 9 63। 2 ବିଭକ୍ତ 7ର ଏକ ସମଭଗ୍ନାଂଶ ହେଲା 18 ବିଭକ୍ତ 13, ଯାହାର ହର 63। 5 ନମ୍ବର, 2 ବିଭକ୍ତ 3 ଓ 3 ବିଭକ୍ତ 4 ପ୍ରତ୍ୟେକ ଭଗ୍ନ ସଂଖ୍ୟା ଲାଗି 12 ହର ବିଶିଷ୍ଟ ଗୋଟିଏ ଗୋଟିଏ ସମଭଗ୍ନ ସଂଖ୍ୟା ଲେଖ। 2 ବିଭକ୍ତ 3ର ସମଭଗ୍ନାଂଶ ଯାହାର ହର 12, ତାହେଲେ 3ର 4 ଗୁଣ ହେଲା 12, ସେଥିପାଇଁ ଆମେ ଲବରେ ବି 4 ଗୁଣିବା। 2 ଚଉ 8 ବିଭକ୍ତ 3 ଚଉ 12। 3 ବିଭକ୍ତ 4ରେ ହର ବି 12 ହେବ। 3 ବିଭକ୍ତ 4 ଗୁଣନ 4 ତିରି 12, ଉପରେ ସେଥିପାଇଁ 3 ଗୁଣିବା, 3 ତିରି 9 ବିଭକ୍ତ 4 ତିରି 12। 2 ବିଭକ୍ତ 3ର ସମଭଗ୍ନାଂଶ 8 ବିଭକ୍ତ 12, ଯାହାର ହର 12। 3 ବିଭକ୍ତ 4ର ସମଭଗ୍ନାଂଶ 9 ବିଭକ୍ତ 12, ଯାହାର ହର 12। 6 ନମ୍ବର, 3 ବିଭକ୍ତ 8, 5 ବିଭକ୍ତ 6 ଓ 7 ବିଭକ୍ତ 12 ପ୍ରତ୍ୟେକ ଭଗ୍ନ ସଂଖ୍ୟା ଲାଗି 24 ହର ବିଶିଷ୍ଟ ଗୋଟିଏ ଗୋଟିଏ ସମଭଗ୍ନ ସଂଖ୍ୟା ଲେଖ। 3 ବିଭକ୍ତ 8ର ସମଭଗ୍ନ ସଂଖ୍ୟା ଯାହାର ହର 24, ତାହେଲେ 8ର 3 ଗୁଣ 24, ସେଥିପାଇଁ 8ରେ ଆମେ 3 ଗୁଣିଲେ ଲବରେ ବି ଆମେ 3 ଗୁଣିବା, 3 ତିରି 9 ବିଭକ୍ତ 24। 5 ବିଭକ୍ତ 6, 6ର 4 ଗୁଣ 24, ସେଥିପାଇଁ 6ରେ 4 ଗୁଣିବା, 5ରେ ବି 4 ଗୁଣିବା, 5 ଚଉ 20, 6 ଚଉ 24। ତାପରେ 7 ବିଭକ୍ତ 12, 12ର 2 ଗୁଣ 24, 12ରେ 2 ଗୁଣିବା, ଲବ 7, ଲବରେ ବି 2 ଗୁଣିବା, 7 ଦୁନେ 14, 12 ଦୁନେ 24। 3 ବିଭକ୍ତ 8ର ସମଭଗ୍ନ ସଂଖ୍ୟା 9 ବିଭକ୍ତ 24, 5 ବିଭକ୍ତ 6ର ସମଭଗ୍ନ ସଂଖ୍ୟା 20 ବିଭକ୍ତ 24, 7 ବିଭକ୍ତ 12ର ସମଭଗ୍ନ ସଂଖ୍ୟା 14 ବିଭକ୍ତ 24, ଯାହାର ହର 24। 7 ନମ୍ବର, ବିଭକ୍ତ 8ର ସମଭଗ୍ନ ସଂଖ୍ୟା ଲେଖିବା ବେଳେ 15, 24 ଓ 32 ମଧ୍ୟରୁ କେଉଁଟିକୁ ହର ରୂପେ ବ୍ୟବହାର କରାଯାଇପାରିବ ନାହିଁ? କାରଣ କ'ଣ? 3 ବିଭକ୍ତ 8ରେ ହର 8। 15, 24 ଓ 32 ମଧ୍ୟରୁ 15କୁ ହର ରୂପେ ବ୍ୟବହାର କରାଯାଇପାରିବ ନାହିଁ, କାରଣ 24 ଓ 32 8ର ଗୁଣିତକ ବା 8 ହେଉଛି 24 ଓ 32ର ଗୁଣନୀୟକ, କିନ୍ତୁ 8 15ର ଗୁଣନୀୟକ ନୁହେଁ, 8 ଦ୍ୱାରା 15 ବିଭାଜ୍ୟ ନୁହେଁ। ସେଥିପାଇଁ 15, 24 ଓ 32 ମଧ୍ୟରୁ 3 ବିଭକ୍ତ 8ର 15 ହର ହୋଇପାରିବ ନାହିଁ।